ନିଜ ପରମ୍ପରାକୁ ଉଜ୍ଜୀବିତ କରି ରଖନ୍ତୁ।
କେତେ ଖୁସି, କେତେ ଆଜିର କାର୍ଯ୍ୟକ୍ରମରେ କେତେ ଖୁସି ହେଲା?
ବହୁତ ଖୁସି ଲାଗୁଛି।
ଖୁସି ଲାଗିଲା। ଆମେ ଆମ ସାନ୍ତାଳ ପରମ୍ପରାକୁ ମାନେ ବଜାୟ ରଖିବା ପାଇଁ ଏମିତି ହିଁ ମାନେ ସବୁ କଲେଜରେ ବି ST ମାନେ welcome ଦୁ ଦେଲା ଜାଉରା, ମାନେ ଏମିତି ମାନେ ଛାତ୍ରଛାତ୍ରୀଙ୍କୁ ସଂଗଠନ କରିବା ପାଇଁ ଏମିତି ଅନୁଷ୍ଠାନ ହଉ ଆଉ ଏମିତି ବଜାୟ ରଖୁଥିବା ସଂସ୍କୃତି
ଭିତରେ ଏଭଳିଆ ସଂଗଠନ ରହୁ, ଭଲ ସମ୍ପର୍କ ରହୁ।
ଆଜିର ପ୍ରୋଗ୍ରାମର ନାମ ହେଉଛି ଦେ ଦୁଲ୍ହା ଜାଉରା, ଅର୍ଥାତ୍ ସମସ୍ତେ ଆସ ଗେଟ୍ ଟୁଗେଦର୍ ହେବା। ତ ହଜିଯାଇଥିବା ଆମର ଯେଉଁ ପରିଚୟ, ଆମର ଯେଉଁ ସଂସ୍କୃତିକୁ ବର୍ତ୍ତମାନ ଜାତୀୟ ସ୍ରୋତରେ ସାମିଲ କରିବା ନିମନ୍ତେ ସମସ୍ତେ ଆଗଭର ହୋଇ ଉଠିଛନ୍ତି। ଆମେ ଜାଣିଛୁ ଆମ ଆଦିବାସୀ ସଂସ୍କୃତି ଗୋଟେ ପୁରାତନ ସଂସ୍କୃତି। ସେଇ ସଂସ୍କୃତି ସଭ୍ୟତାର ଚକରେ ଲୀନ ହୋଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଆମର ବରେଣ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଆସିଛନ୍ତି। ସେମାନେ ଚାହିଁଛନ୍ତି ଯେ ଗୋଟିଏ ଜାତିର ସଂସ୍କୃତି, ତାର ପରିପାଟୀ ବଞ୍ଚିକି ରହୁ।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଦିବାସୀ ଛାତ୍ର ସଂଗଠନର ସ୍ୱାଗତ ସମାରୋହ ପାଳିତ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି।
धूप में छाँव के जैसा, रेगिस्तान में गाँव के जैसा, मन के
ଆଜି ପ୍ରତିବର୍ଷ ଭଳି ଏ ବର୍ଷ ଆମର ଆଦିବାସୀ ଷ୍ଟୁଡେଣ୍ଟ ୟୁନିୟନର ସ୍ୱାଗତମ ସଭା ପାଳନ ହେଇଛି। ଏଥିରେ ଆଦିବାସୀ ପିଲାଙ୍କୁ ମୁଖ୍ୟତଃ ସ୍ୱାଗତ କରାଯାଏ। ତ ଏଥିରେ ଆଜି ଆମ କଲେଜରେ ମୁଖ୍ୟ ଅତିଥି ପ୍ରିନ୍ସିପାଲ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏଥିରେ ଆଦିବାସୀ ପିଲାଙ୍କୁ କେମିତି FM college ମଧ୍ୟରେ ସଂଗଠିତ କରି ରଖାହେବ, ଖାଲି ସଂଗଠିତ ନୁହେଁ, ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ କେମିତି କରାଯିବ, ଏ ବିଷୟରେ ଆମେ ଆଲୋଚନା କରିଛୁ।
ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଯୋଗଦେଇ ଆଦିବାସୀ ସଂସ୍କୃତିର ମହନୀୟତା ଓ ଭାଷା ସମ୍ପର୍କରେ ଆଲୋକପାତ କରିଥିଲେ। ଆଉ ମୁଖ୍ୟ ବକ୍ତା ଭାବେ ଭାଗବତ ମାରାଣ୍ଡି ଯୋଗ ଦେଇଥିବା ବେଳେ ତାଙ୍କ ସହ ଅନ୍ୟାନ୍ୟ ପ୍ରଫେସରମାନେ ଯୋଗ ଦେଇଥିଲେ।
ଆମର ତାଙ୍କର ବହୁତ ଡିମାଣ୍ଡ ଥିଲା ଯେ ଗୋଟେ ସାନ୍ତାଳୀ ଭାଷା ଖୋଲୁ ବୋଲି। ଏ ବର୍ଷ ସରକାର ପ୍ରସ୍ତାବ ଗ୍ରହଣ କରି ତାଙ୍କ ସାନ୍ତାଳୀ ଭାଷାର ଗୋଟେ ସବଜେକ୍ଟ ଖୋଲା ହେଇଛି ଏ ବର୍ଷକୁ। ତାକୁ ମଧ୍ୟ ପିଲାମାନେ ଆଗ୍ରହ ପ୍ରକାଶ କରିବେ। ତା ସହିତ ତାଙ୍କର ଯେଉଁ ଜଣେ ଗେଷ୍ଟ ଆଜି ଆସିଥିଲେ, ସେ ଗୋଟେ ପ୍ରସ୍ତାବ ରଖୁଛନ୍ତି ତାଙ୍କର ଯେଉଁ ଅଲଚିକି ଭାଷା, ଯେଉଁଟାକି ସବୁ ସାନ୍ତାଳୀ ପିଲାମାନେ ଜାଣିବା ଦରକାର, ତ ସେଟା ଗୋଟେ ଏଠି ଆମେ ଚେଷ୍ଟା କରିବା ଗୋଟେ ସେଣ୍ଟର କରି ଯେଉଁ ପିଲାମାନେ ସାର୍ଟିଫିକେଟ୍ କୋର୍ସ ବା ସମସ୍ତେ ଶିଖନ୍ତୁ ସେ ଭାଷା, ଯାହାଫଳରେ ତାଙ୍କ ଭାଷା ସଂସ୍କୃତି ବା ତାଙ୍କର ଯେଉଁ ଆଦିବାସୀ ଯେଉଁ ପିଲାମାନଙ୍କର ଯେଉଁ ଆଗ୍ରହ ବଢ଼ିବ ଶିକ୍ଷା ପ୍ରତି ଏବଂ ସେଟା ଗୋଟେ ଆମ କଲେଜର ମଧ୍ୟ ଗୌରବ ରହିବ।
ତେବେ ଫକୀରମୋହନ ମହାବିଦ୍ୟାଳୟର ଆଦିବାସୀ ଛାତ୍ର ସଂଗଠନଟି ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ପ୍ରେରଣା ଓ ନିର୍ଦ୍ଦେଶ ଅନୁସାରେ ଛାତ୍ର ଶଙ୍କରନାଥ ଟୁଡୁ, ଦୀପକ ଟୁଡୁ ଓ ଦୁବରାଜ ଟୁଡୁ ପ୍ରମୁଖଙ୍କ ଦ୍ୱାରା 2016 ମସିହାରୁ କାର୍ଯ୍ୟ କରିଆସୁଛି। ତେଣୁ ସେମାନେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ସାନ୍ତାଳ ଭାଷାକୁ ଏକ ମାତୃଭାଷା ଓ ଇଚ୍ଛାଧୀନ ବିଷୟବସ୍ତୁ ଭାବେ କାର୍ଯ୍ୟ କରିବା, ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା IAS ଏବଂ OAS coaching ବ୍ୟବସ୍ଥା କରିବା, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରି ପୂର୍ଣ୍ଣକାଳୀନ ପ୍ରତିଦିନ 24 ଘଣ୍ଟିଆ ଅଫଲାଇନ୍ ଓ ଡିଜିଟାଲ ଲାଇବ୍ରେରୀ ଖୋଲା ସହିତ ସଂଯୁକ୍ତ ପଠନ ଗୃହ ସ୍ଥାପିତ କରିବାକୁ ଆୟୋଜିତ ଏହି ସଭାରେ ଅନୁରୋଧ କରିଥିଲେ। ଏବଂ ଆଗାମୀ ବର୍ଷଠାରୁ ଆଦିବାସୀ ଛାତ୍ର ସଂଗଠନ ତରଫରୁ ବାର୍ଷିକ ଉତ୍ସବରେ ଏକ କ୍ଷୁଦ୍ର ସାନ୍ତାଳ ଭାଷାରେ ନାଟକ ମଞ୍ଚସ୍ଥ କରାଯିବା ପାଇଁ ଘୋଷଣା କରାଯାଇଛି।
ଆଜି ଏଇ ଯେଉଁ ସମାବେଶ ହେଇଛି ପିଲାମାନଙ୍କର, ଆଦିବାସୀ ସଂସ୍କୃତିକୁ ଆମ ସହିତ ପରିଚିତ କରେଇଛନ୍ତି। ସେମାନେ ସମସ୍ତେ ତାଙ୍କର କଷ୍ଟ୍ୟୁମ୍ସରେ ଅଛନ୍ତି। ତାଙ୍କର ଏତେ ସୁନ୍ଦର ନାଚ ଗୀତ, ତାଙ୍କର ଭାଷା ସଂସ୍କୃତିକୁ ସେମାନେ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଏହା ଗୋଟେ ବହୁତ ସୁନ୍ଦର ଜିନିଷ, କାରଣ କଲଚରକୁ ପ୍ରିଜର୍ଭ କରିକି ରଖିବାଟା ଗୋଟେ ବଡ଼ କଥା। ଆଉ ପିଲାମାନେ ଏତେ ସରଳ, ଏତେ ସୁନ୍ଦର ଭାବରେ, ଏତେ ପରିଶ୍ରମ କରିକି ତାଙ୍କର ପାଠପଢ଼ା ସହ ସେମାନେ ତାଙ୍କ ଟ୍ରାଡ଼ିସନକୁ ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆମକୁ ସେଥିରେ ଇନଭଲ୍ଭ କରେଇଛନ୍ତି, କାରଣ ଆଦିବାସୀ ସଂସ୍କୃତି ବହୁ ପୁରାତନ ସଂସ୍କୃତି, ଆଉ ତାକୁ ଉଜ୍ଜୀବିତ ରଖିବା ଦ୍ୱାରା ଆମେ ଆମ ନିଜର ପ୍ରିମିଟିଭ, ଆମେ ପୂର୍ବରୁ କ'ଣ କରୁଥିଲେ ଆମେ ତାକୁ ଜାଣିପାରିବା, ଆମେ ତାର ଲିଟରେଚରକୁ ଜାଣିପାରିବା, ତାର କଲଚରକୁ ଜାଣିପାରିବା ଏବଂ ଆମ ରୁଟ୍କୁ ଆମେ ଯାଇପାରିବା।
ସଗୁନ।
ଦ୍ୱିତୀୟଟି ହେଉଛି, ଯେମିତି ଆମେ ସବୁ ପଢ଼ି ଆସିଥିଲୁ JNU।
ᱥᱮᱛᱟᱜ ᱟᱹᱭᱩᱵ ᱟᱢᱤᱧ ᱱᱮᱦᱚᱨ ᱢᱮᱭᱟ, ᱫᱤᱱ ᱫᱤᱱᱟᱹᱢ ᱵᱮᱨᱮᱫ ᱛᱟᱨᱟ ᱟᱢᱤᱧ ᱫᱷᱮᱭᱟᱱ ᱢᱮᱭᱟ᱾ ᱮ ᱢᱟᱨᱟᱝ ᱵᱩᱨᱩ, ᱮ ᱢᱟᱨᱟᱝ ᱵᱩᱨᱩ, ᱟᱢ ᱫᱚ ᱚᱠᱟᱨᱮ?
ବାଲେଶ୍ୱରରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ,